ସୁପ୍ରଭାତ ପିଲାମାନେ। ପ୍ରତିଦିନ ପରି ଆଜି ବି ତୁମେ ସବୁ ଠିକ୍ ଟାଇମ୍ରେ ଠିକ୍ କାମ ସବୁ କରିଦେଇଥିବ ନା? କରିଛ ନା? ବଢ଼ିଆ ସିନା ପିଲା। ଆଚ୍ଛା, କାଲି ଗୁରୁମା ତୁମକୁ ଯେଉଁ ଦେଇଥିଲେ ଆମ୍ବ ପତ୍ରରେ ଯେଉଁ ତୋରଣ ଆଉ ପତାକା ସବୁ ସୁନ୍ଦର ଭାବରେ ମୋ ପାଖକୁ କରିକି ବି କେତେଜଣ ପିଲା ପଠେଇଛନ୍ତି। ଆଉ ଯେଉଁମାନେ କରିକି ପଠଉନାହାନ୍ତି, ସେମାନେ ତାକୁ ସବୁ କରିବା। ଆଗକୁ କ'ଣ ଆସୁଛି? ଦଶହରା ଆସୁଛି ନା? ମା ଦୁର୍ଗାଙ୍କୁ ଆମେ ପୂଜା କରିବା। କିନ୍ତୁ କ'ଣ କରିବା? ଏବେ ତା କରୋନା ସମୟ, ଆଉ ବାହାରକୁ ଯିବା ନାହିଁ, ହେଲା? ଘରେ ମାଆଙ୍କୁ ପୂଜା କରିବା। ଆଉ ସେ ଯେଉଁ ଗୁରୁମା କହିଥିଲେ ଆମ୍ବ ପତ୍ର ଯେଉଁ ତୋରଣ, ସେ ତୋରଣ ପତାକା ସବୁ ଘର ଆଗରେ କରିକି ଆମେ ଟଙ୍ଗେଇବା, ହେଲା? ମାଆଙ୍କୁ ସେଇଠି ପ୍ରାର୍ଥନା କରିକି ଡାକିବା। ଜମା ବି ବାହାରକୁ ଆମେ ଯିବା ନାହିଁ, ବୁଝିପାରୁଛ? ଆଉ ତୁମେ ଅପେକ୍ଷା କରୁଛ ଆଜି କ'ଣ ପାଠ ପଢ଼ା ହେବ, ଏହା ତ? ଦେଖ, ତମର ମୁଁ ଆଜି ଯେଉଁ କହିଥିଲି, ଏଇଟା ହେଉଛି କ୍ରିୟାକଳାପ ପୁସ୍ତିକା ନା? ଏଥିରେ ଆମେ ବିଭିନ୍ନ ପ୍ରକାର କାମ ସବୁ କରୁଥିଲେ। ଆଉ ଆଜି ଯେଉଁ କାଗଜ କାମଟି ଅଛି, ସେ କାଗଜ କାମଟି ହେଉଛି ଆମେ କାଗଜ କାମଟି ହେଉଛି ଆମର ଯେ ରଙ୍ଗୀନ କାଗଜ ଯେଉଁ ଅଛି, ସେ ରଙ୍ଗୀନ କାଗଜରେ ଗଛ ଆମେ କେମିତି ତିଆରି କରିବା। ଦେଖ, ଲେଖା ହେଇଛି ରଙ୍ଗୀନ କାଗଜରେ ଗଛ। ଦେଖିପାରୁଛ ସମସ୍ତେ? ହେଲା। ଆଚ୍ଛା, ଆମେ ଏଇ ଯେଉଁ କାମ ଯେଉଁ କରିବା, ଆ ପାଇଁ ଆମର ଗଛ ପାଇଁକା ଏଇଟା କେମିତି କେଉଁ ରଙ୍ଗ ବ୍ୟବହାର କରିବା ନା? ଦେଖ, ମୁଁ କାଟି ଦେଇଛି, ହେଲା? ତୁମକୁ ତ ବାରମ୍ବାର ଦେଖାଉଛି ସେଇ କାଗଜ, ତେଣୁ ଆଜି ମୁଁ କାଟି ରଖିଛି। ଦେଖ, ବାପା ମାଆଙ୍କୁ କହିବ ଏଇଭଳି କାଗଜ ସେମାନେ ତିନୋଟି ଗୋଲ, ଏକା ପ୍ରକାର ତିନୋଟି ଗୋଲ, ବଡ଼ ସାନ କରିବାନି, ଏକା ପ୍ରକାର ତିନୋଟି ଗୋଲ ଆମେ ଏମିତି କାଟିଦେବା। କାଟିଲା ପରେ ତାପରେ ଆମେ କ'ଣ କରିବା? ଗଛର ଯେଉଁ ତଳଟା ଅଛି ଆମର, କ'ଣ କୁହନ୍ତି ସେଟାକୁ? ଡାଳ କୁହନ୍ତି, ହେଲା? ତାକୁ ଆମେ ଏଇଭଳି ମାଟିଆ ରଙ୍ଗର, ଏଇଭଳି ଦେଖ, ମାଟିଆ ରଙ୍ଗର ଏଇଭଳି ଆମେ କାଟିଦେବା। କାଟିଲା ପରେ ଆମେ ତାପରେ କ'ଣ କରିବା? ଅଠା ଦ୍ୱାରା ଆମେ ତାକୁ କେମିତି ଲଗେଇବା ଦେଖ। ପ୍ରଥମେ ଗୋଟେ ଗୋଲ ଆମେ ଆଣିବା, ତାପରେ ତାକୁ କ'ଣ କରିବା? ଅଠା ଲଗେଇବା। ଧୀରେ ଧୀରେ କରିବା, ଜମା ଅଠା ଏପଟ ସେପଟ ବୋଳିବାନି। ବେଶୀ ବେଶୀ ଅଠା କେବେ ଲଗେଇବନି, ଅଳ୍ପ ଅଳ୍ପ ଅଠା ଲଗେଇଲେ ଭଲ, ନହେଲେ ହାତ ସାରା ଲାଗିଯିବ, କାଗଜ ଉପରେ ଲାଗିଯିବ, ଅସନା ହେଇଯିବ, ତୁମ ଖାତାଟି ପରିଷ୍କାର ଆଉ ଦେଖାଯିବନି, ବୁଝିପାରିଲ? ଏବେ ଆମେ କ'ଣ କରିବା? ଗୋଟିଏ ଗୋଲ ଏମିତି ଲଗେଇଲେ, ହେଲା? ଲଗେଇଲା ପରେ ପୁଣି ଆଉ ଗୋଟେ ଗୋଲ ଆଣିବା। ଆଉ ଗୋଟେ ଗୋଲ ଆଣିକି ସେମିତି ଆମେ ଅଠା ଲଗେଇବା। ଧୀରେ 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 କାମ କରିବା। ଧୀରେ ଧୀରେ କଲେ କାମଟି ଠିକ୍ ଭାବରେ ହେବ, ଜମା ତରତର ହେବାନି, ହେଲା? ଏବେ କ'ଣ କରିବା ଆମେ? ଏଇ ଯେଉଁ ଗୋଲ ଅଛି, ସେଇ ଗୋଲ ଉପରେ ଆମେ କ'ଣ କରିବା? ଲଗେଇବା। ଦେଖିପାରିଲ? ଗୋଲ ଉପରେ ପୁଣି ଆଉ ଗୋଟେ ଗୋଲ ଲଗେଇଲା, ଆଉ ଗୋଟେ ରହିଗଲା ଗୋଲ, ତାକୁ ସେମିତି କ'ଣ କରିବା? ଅଠା ଲଗେଇବା। ଅଠା ଲଗେଇଲା ପରେ ଆମେ ଏଠି ଆଉ ଉପରେ ଚଢ଼େଇକିରି, ହେଲା, ଛାଡ଼ି ଛାଡ଼ି ଦେବାନି। ଦେଖ, ଏଇ ଯେମିତି କରାହେଇଛି ଠିକ୍ ସେମିତି କରିବ। ଉପରେ ଏମିତି ଚଢ଼େଇକିରି ଦେବା, ହେଲା? ଦେଖ, ଏବେ ହେଇଗଲା। ଏବେ କ'ଣ କରିବା ଆମେ? ଗଛ ଯେଉଁ ଡାଳଟା ଅଛି ତଳକୁ ଏଇଠି ଲଗେଇବା, ହେଲା? ତାପରେ ଅଠା ଲଗେଇବା ଧୀରେ ଧୀରେ। ଆମର ଏଇ ଯେଉଁ କାମ ସବୁ କରିବା, ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ଆଉ କ'ଣ? ସୌନ୍ଦର୍ଯ୍ୟବୋଧତା ଆମର ଯେଉଁ ଅଛି ସେଗୁଡ଼ିକର ବିକାଶ ହେଇପାରିବ, ଏକାଗ୍ରତା ଭାବ ଆସିବ, ବୁଝିପାରୁଛ? ବାରମ୍ବାର ଏସବୁ ଜିନିଷ ତୁମକୁ କୁହାହେଉଛି, ତେଣୁ ମନେ ରଖିବା। ଦେଖ, ଏବେ କ'ଣ କରିବା ଆମେ? ଯେଉଁ ଗଛର ଏଟାକୁ କ'ଣ କରିବା? ଏଠି ଡାଳଟିକୁ କ'ଣ କରିବା? ଲଗେଇକି ଟିକେ ଲଗେଇଦେବା ଏଠି, ହେଲା? ଲଗେଇକିରି ଏହିଭଳି ଦେଖିପାରିଲ ସମସ୍ତେ? ଦେଖ କେତେ ସୁନ୍ଦର ଭାବରେ, ଦେଖ କେତେ ସୁନ୍ଦର ଭାବରେ ଏଇଟା ହେଇଛି। ଦେଖ, ଦେଖିପାରିଲ କ'ଣ ହେଇଛି? ଗଛ। ତମେ ଗଛ ଦେଖିଛ ଟି? ଏଇଟା ହେଉଛି ଗଛ। ଆମେ ଠିକ୍ ସେଇଭଳି ଭାବରେ କ'ଣ କରିବା? ଏଇଭଳି ଗଛଟିକୁ ଆମେ କରିବା ଆଉ ଗୁରୁମାଙ୍କ ପାଖକୁ ପଠେଇବା। ହେଲା, ରଖୁଛି, ଧନ୍ୟବାଦ।